ଡାଳଟା କୋଉଠି ଆଣିଲା ଟିକେ କୁହ।
କହିବିନି। ଖୋଜୁଛି।
2 ବର୍ଷ ହେଲା ମିଳୁନି।
ହଁ, ମାନେ ଖୋଜୁଛି।
ହଁ, ତ ମିସ୍ତ୍ରୀ ଲଗେଇ ତିଆରି କରିଦେଲନି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନି। ମୁଁ ଆପଣଙ୍କୁ ଆମ ଚ୍ୟାନେଲ ମନି ସବୁ କ୍ରିଏସନକୁ ସ୍ୱାଗତ ଜଣାଉଛି।
ଗାଇସ୍, ଦେଖନ୍ତୁ, ମନି ମ୍ୟାଡ଼ାମଙ୍କ ମୁହଁ ଆଜି ଟିକେ ଶୁଖି ଯାଇଛି। କ'ଣ ପାଇଁ ଶୁଖିଛି ନା ନିଦରୁ ଉଠେଇ ଦିଆଯାଇଛି ଆଉ ମୋ ହାତ ଟିକେ ଫ୍ରାକ୍ଚର ହେଇଯାଇଛି, ତ ସେଥିପାଇଁ ମୁଁ ମେଡ଼ିକାଲ ଯିବାକୁ ଚାହୁଁଥିଲି ଆଉ ୟାଙ୍କୁ ଜବରଦସ୍ତ ଉଠା ହେଇଛି।
ଫ୍ରାକ୍ଚର ନା କିଛି ବି ହେଇନି।
ଆରେ, ଫ୍ରାକ୍ଚର ହେଇଛି, ସତରେ ହେଇଛି, ଦେଖ।
କିଛି ବି ହେଇନି ଆଙ୍କର, କିଛି ବି ହେଇନି।
ଯଦି ହେଇଥିବ?
ଆଉ ଟିକେ ମାଡ଼ ହେଇଯାଇଛି। ଆଉ ଦିନ ସାରା କହୁଛନ୍ତି ମୋ ହାତ ଫ୍ରାକ୍ଚର ହେଇଯାଇଛି, ଫ୍ରାକ୍ଚର ହେଇଛି, ମୁଁ ମେଡ଼ିକାଲ ଯିବି। ହଉ ଚାଲ ଯିବା।
ଯିବିନି ମେଡ଼ିକାଲ? ଫ୍ରାକ୍ଚର ଯଦି ହେଇଥିବ କହୁନ।
ଯଦି ତମର ଫ୍ରାକ୍ଚର ହେଇଥିବ ନା, ମୁଁ ତମକୁ 1000 ଟଙ୍କା ଦେବି।
ଆଉ ଯଦି ନ ହେଇଥିବ?
ନହେଲେ ମୁଁ ଜାଣିଛି ହେଇନଥିବ।
ତାହେଲେ ତମେ କହୁଛ ହେଇନି, ମୁଁ ସେମିତି ଖୁସିରେ ଯାଉଛି। ହଉ ଚାଲ, ସେଠି ଜଣା ପଡ଼ିବନି ଏକ୍ସରେ ଫେକ୍ସରେ କଲା ପରେ। ତ ଗାଇସ୍, ଆମେ ବର୍ତ୍ତମାନ ଯାଉଛୁ, ଯିବା ତ? ହଁ ଚାଲ, ଏବେ ଗଞ୍ଜି ପିନ୍ଧିକି ଯାଉଛୁ। କ'ଣ ନବ? କୋଉ ମୂର୍ତ୍ତି ନବ? ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଖୋଜା। ସେଠୁ ଧରି ଟେକା ଯାଏନି।
ସେଇ ଜିନିଷଟା ସେଇଆ। ମାନେ ନାହିଁ ମିଳୁଛି, ସେ ଗୋଟେ 39 ଟଙ୍କା 36 ଟଙ୍କା କହୁଥିଲା।
ମାସ୍କ କରୁନ, ମାସ୍କ କରୁନ, ଗୋଟେ ଫଟୋ ନେଇଯାଅ। ହଉ ରଖିଦିଅ, ନେଇକି ପଳେଇବା। ତ ଏବେ ଆମେ ଚାଲିଲୁ ରୁମକୁ। ଗଛ ବି ଆଣୁଛନ୍ତି ମନି ମ୍ୟାଡ଼ାମ। କୋଉ ଗଛ ଏଇଟା?
ଏଇଟା ମନ୍ଦାର ଗଛ।
ମନ୍ଦାର ଗଛ ଦୁଇଟା?
ହୁଁ, ଦୁଇଟା ଡିଫରେଣ୍ଟ କଲର୍। ସବୁଠୁ ଇଣ୍ଟରେଷ୍ଟିଂ ଟପିକ୍ ଏଇଟା ଯେ ମୁଁ କହିଲି ଆଠଗଡ଼ ମେଡ଼ିକାଲରେ ମିଷ୍ଟର ସବୁ ଆମର ଏଠି ଏକ୍ସରେ କଲେନି। କହିଲେ ନାଇଁ ନାଇଁ, ମୁଁ କୁଲେଇଲୋ ଯିବି, ମୋର ବହୁତ ଜୋରେ ଫ୍ରାକ୍ଚର ହେଇଯାଇଛି, ମୁଁ କୁଲେଇଲୋ ଯିବି।
କୁଲେଇଲେ ଭଲ।
ଏ ଦେଖନ୍ତୁ, କୁଲେଇଲୋରେ କୁଲେଇଲ ଅଏଲ୍ ବି ନେଇକି ଆସିଛନ୍ତି ହାତରେ ମାଲିସ କରିବେ ବୋଲି।
ତେଲ ନେଇକି ଆସିଛି। ଘଷା ସେ ଡକ୍ଟର ମନା କରୁଥିଲା ଏଇଟା, ତଥାପି ମୁଁ ଜବରଦସ୍ତ ନେଇକି ଆସିଛି। ସେ କହିଲା ଏମିତି ପଳା।
ଆଉ କ'ଣ ଅଛି? ଆଉ ଏଇଟା।
ଇ କ'ଣ? ଆରେ, ମୋ ଏକ୍ସରେ ପାଖରେ ତମେ କ'ଣ ଫୁଲ ଫୁଲ ଲଗେଇ ଦେଇଛ?
ଏଇ ଏକ୍ସରେ କିଛି କାମ ନାହିଁ ନା।
ଏକ୍ସରେ ଦାଗ ହେଇଯାଇଛି। ମୁଁ ଏତେ କଷ୍ଟରେ ଏକ୍ସରେ କରିକି ଆଣିଲି, ତମେ ଫୁଲ ମାରି ଦେଇଛ।
ଏ ଦେଖନ୍ତୁ, ଏଇ ଫୁଲ ଗୋଟେ ଆଣିଛି, ମାନେ ଫୁଲ ନୁହଁ, ଏଇ ଫୁଲର ଏଠି ଡାଳଟା ନେଇ ଆସିଛି ଡାଇରେକ୍ଟ।
ଡାଳଟା କୋଉଠୁ ଆଣିଲ?
ଦିଟା ନେଇ ଆସିଲି। ଏଇଟା ହେଲା ଗୋଟେ ଗଛ, ଏଇଟା ଯେତେବେଳେ ଫୁଟିବ ଏଇଟା ପୁରା ଥୋପା ହେଇକି ଫୁଟିବ। ଆଉ ଗୋଟେ ହେଲା ରେଡ୍ କଲର୍ର ଥୋପା। ତ ସେ ଦିଟା ମନ୍ଦାର ମୋତେ ବହୁତ ଭଲ ଲାଗିଲା, ମୁଁ ନେଇ ଆସିଲି।
ଡାଳଟା କୋଉଠି ଆଣିଲ ଟିକେ କୁହ।
କହିବିନି।
ନାଇଁ, କୁହ, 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 କୋଉଠି ଆଣିଲ କୁହ।
କହିବିନି।
ଗାଇସ୍, ଦେଖନ୍ତୁ, ମନି ମନ୍ଦାର ପେଟ୍ରୋଲ ପମ୍ପରୁ ନେଇ ଆସିଛ, ପୁଣି ଲୁଚେଇକି।
ପେଟ୍ରୋଲ ପମ୍ପ ଆଣିଲି। ପେଟ୍ରୋଲ ପମ୍ପରେ ଆମେ ଯାଇଥିଲୁ, ତ ସେଠି ପେଟ୍ରୋଲ ଫିଲିଂ ହେଉଥିଲା, ତ ଆମକୁ ଏଠି 20 ମିନିଟ୍ସ ୱେଟ୍ କରିବାକୁ ପଡ଼ିଲା। ମୋର ଏଠି ମନ୍ଦାର ଗଛ ମୋର ବହୁତ ୱିକନେସ୍। ମନ୍ଦାର ଗଛ ନୁହଁ, ମାନେ ସବୁ ପ୍ରକାର ଫୁଲ ଗଛ। ମୋର ଆଗରୁ ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ, ମୁଁ ବହୁତ ସାରା ଲଗାଏ।
ସବୁ ପ୍ରକାର ଗଛ, ଲିମ୍ବ ଗଛ, ଲିମ୍ବ ଗଛ, କୋଳଥ ଗଛ।
ହଁ, ମୁଁ ବହୁତ ସାରା ଗଛ ଲଗାଏ ଆଉ ମୋତେ ଫୁଲ ଗଛ ଆଉ ପାର୍କ ଏଗୁଡ଼ା ମୋତେ ବହୁତ ପସନ୍ଦ। ଆଉ ସେଥିପାଇଁ ନା
ଏଇଟା କ'ଣ? ମାନେ ମୋର ଏକ୍ସରେ ଉପରେ ତମେ ଫୁଲ ଗଛ ଫଛ ଥୋଇକି କ'ଣ କରୁଛ?
ହଁ, ମୋତେ ସେଥିପାଇଁ ମୋତେ ଫୁଲଟା ବହୁତ ଭଲ ଲାଗିଲା। ସେଠି ମୁଁ ବୁଲୁଥିଲି, ବୁଲି ଦେଖିଦେଇ ମୋତେ ଫୁଲଟା ଭଲ ଲାଗିଲା। ମୁଁ ଡାଇରେକ୍ଟ ଏଠୁ ଡାଳ ଉଠେଇ ନେଇ ଆସିଲି ଲଗେଇଦେବି ବୋଲି।
ହଉ ହଉ।
କାଲି ଏଇଟା ମୁଁ କଟିଂ କରିବି। ଆଜି ରାତି ହେଇଗଲାଣି। କାଲି ଏଇଟା କଟିଂ କରିକି ମୁଁ ଲଗେଇଦେବି ମୋ କୁଣ୍ଡରେ।
ହଉ ହେଲା, ଠିକ୍ ଅଛି। ନେଇକି ଆସିଛ ପୁଣି ମିଛ କଥା।
ହଁ, ଏଇଟା ଡାଳଟା ନେଇଗଲେ କ'ଣ ଫାଶୀ ଦେଇଦେବେ?
ନାଇଁ ନାଇଁ, ଫାଶୀ ନାଇଁ, ଏଇଟା କ୍ରାଇମ୍ ନୁହଁ।
ଏଇଟା କଣ crime?
ଯାହା ବାଡ଼ିରୁ ହଉ କି ଯାହା ଘରୁ ହଉ ଗଛ।
ସେଇଟା ମାନେ ପବ୍ଲିକ ଜାଗାରେ ହେଇଥିଲା।
ହଁ, ମୁଁ ଜାଣିଛି। ହଉ, ଆଉ କ'ଣ କ'ଣ ଆଣିଛ କୁହ।
ଆଉ ସବୁଠୁ ଗୋଟେ ଭଲ ଜିନିଷ ମୁଁ ନେଇକି ଆସିଛି, ଦେଖ।
ତ ଗାଇସ୍ ଦେଖନ୍ତୁ, ସେଇଟା ଆମର ମନି ମ୍ୟାଡ଼ାମ୍ ଜିଦ୍ଦି କରିକି ଆଣିଛନ୍ତି, ନାଇଁ ନାଇଁ, ମୁଁ ଏଇଟା ନେବି ମାନେ ନେବି, ନ ନେଲେ ଯିବିନି, ଇଏ କରିବିନି, ସେ କରିବିନି।
ଦେଖନ୍ତୁ,
ତ ଭଲ ଜିନିଷ, ଆପଣ ଦେଖନ୍ତୁ, ବ୍ଲଗ ତ ଦେଖା ହେଇଛି।
ଏଇଟା ଦେଖନ୍ତୁ, ଏଇଟା ଆମ ଅନନ୍ତ ଶୟନ ମୂର୍ତ୍ତି। ମୋତେ ଏଇଟା ବହୁତ ପସନ୍ଦ ହେଲା। ମୋତେ ଏ ମୂର୍ତ୍ତି ଆଣିବାର ଥିଲା ଆଉ ଏତିକି ସାଇଜ୍ର ହିଁ ମୋତେ ଆଣିବାର ଥିଲା, ନା କି ବଡ଼ ଆଣିବାର ଥିଲା, ନା କି ଛୋଟ ଆଣିବାର ଥିଲା। ଦେଖନ୍ତୁ ଭଲସେ, ଏଠି ଭିଡ଼ିଓରେ ଟିକେ ଛୋଟ ଲାଗୁଛି, ବାକି
ନାଇଁ, ଭିଡ଼ିଓରେ ବି ବଡ଼ ଦେଖାଯାଉଛି। ହଁ।
ବହୁତ କ୍ୟୁଟ୍ ହେଇଛି। ଏଇଟା ମାର୍ବଲରେ ତିଆରି ହେଇଛି। ବହୁତ କ୍ୟୁଟ୍ ହେଇଛି ଏ ମୂର୍ତ୍ତିଟା। ଆଉ ମୁଁ ନା ଯେତେବେଳେ ଏ ମୂର୍ତ୍ତି ମାନେ 2 ବର୍ଷ ହେଲାଣି ମୁଁ ଏ ମୂର୍ତ୍ତି ଖୋଜୁଛି।
2 ବର୍ଷ ହେଲା ମିଳୁନି?
ହଁ, ମାନେ ଖୋଜୁଛି।
ହଁ, ତ ମିସ୍ତ୍ରୀ ଲଗେଇ ତିଆରି କରିଦେଲନି।
କମେଡ଼ି କରୁଛ? ନାଇଁ, ଆଇଦର ମୋତେ ଛୋଟ ମୂର୍ତ୍ତି ମିଳିଯାଏ, ନହେଲେ ବହୁତ ବଡ଼ ମୂର୍ତ୍ତି ମିଳିଯାଏ। ଆଉ ନହେଲେ ମାନେ ଲକ୍ଷ୍ମୀନାରାୟଣଙ୍କ ଫେସ୍ଟା କ୍ୟୁଟ୍ ନଥାଏ, ସେଥିରେ ଟିକେ ସାର୍ପ ନଥାଏ। ତ ମୋତେ ଅନଲାଇନ୍ରେ ବି ଏଇଟା ମିଳିଯାଏ, ହେଲେ ମାନେ ଫେସ୍ଟା ଏତେ ସାର୍ପ ନଥାଏ, କ୍ୟୁଟ୍ ନଥାଏ, ମାନେ ଭଲ ନଥାଏ ଟିକେ। ଏଠି ସବୁ ଫିନିସିଂ କାମ ଗୁଡ଼ା ବି ଭଲ ନଥାଏ ଅନଲାଇନ୍ରେ ଯେଉଁଟା ମିଳେ। ତ ଫାଇନାଲି ମୁଁ ଏ ମୂର୍ତ୍ତିଟା ପାଇଗଲି, ନେଇକି ପଳେଇ ଆସିଲି। ମିଷ୍ଟର ସବୁ ଏଇଟା ମୋତେ ଗିଫ୍ଟ କରିଛନ୍ତି।
ହଁ, ହେଲା, ଗିଫ୍ଟ ନୁହଁ, ଜିଦି କରିକି ଆଣିଛ।
ଗିଫ୍ଟ ଏଇଟା ମୁଁ ପୂଜା କରିବି, ସେଥିପାଇଁ ନେଇକି ଆସିଛି। ମୋତେ ବହୁତ ପୂର୍ବରୁ ମୋତେ ଇଚ୍ଛା ଥିଲା ଯେ ମୁଁ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ଗୋଟେ ଆଣି ପୂଜା କରିବି ବୋଲି।
ହଉ ହଉ, ଠିକ ଅଛି।
ଆଉ ମୋ ପୂଜା ଠାକୁରଙ୍କୁ ଦେଖେଇଲ? ମୁଁ କ'ଣ କ'ଣ ରଖିଛି?
ପୂଜା ଠାକୁର ପୂଜା ଠାକୁରଙ୍କୁ ଦେଖନ୍ତୁ। ଇଏ ହେଲେ ଆମର ନେଳି ରାଧାକୃଷ୍ଣ, ଇଏ ହେଲେ ଗଣେଶ, ଇଏ କି?
ଇଏ ହେଲେ ଶିବ।
ଇଏ ଶିବ।
ଏଠି ପଞ୍ଚଲିଙ୍ଗେଶ୍ୱର ନୁହଁ, ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର।
ଆଉ ଏଠି ଓମ୍ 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 ଲେଖା ହେଇଛି।
ଏଇଟା ଧୂପ ଷ୍ଟାଣ୍ଡ।
ଧୂପକାଠି। ଧୂପକାଠି ଷ୍ଟାଣ୍ଡ। ହଁ, ଏଇଟା ଇଏ ହେଉଛନ୍ତି ଭଗବାନଙ୍କ ଖାଦ୍ୟ। ଇଏ ହେଉଛନ୍ତି ଗ୍ଲାସ, ଏଥିରେ ପାଣି ଟେକାଯାଏ। ଆଉ ଇଏ ଚନ୍ଦନ, ଚନ୍ଦନ କାଠଟା କାଇଁ? ହଁ, ଆଉ ଛୋଟ ଛୋଟ ଗିନା, ଆଉ ଏଠି ଦୀପ।
ମୋ ପ୍ଲେଟ୍ ଦେଖ।
କୋଉ ପ୍ଲେଟ୍? ହଁ, ଏଠି ଦେଖନ୍ତୁ ହୀରାର, ନାଇଁ, କ'ଣ ଏଇଟା? ରୂପାର ପ୍ଲେଟ୍।
ଏଠି ରୂପାର ଗିନା।
ରୂପାର ଗିନା।
ଆଉ ବି ଅଛି ଆ ଭିତରେ, ଦେଖ।
ଏଠି ଦୁର୍ଗା ଘିଅ।
ଏଇଠି ମୋର ଛୋଟ ଛୋଟ ଗିନା।
ମଝି ଫ୍ଲୋରରେ ଠାକୁର ଅଛନ୍ତି। ତଳ ଫ୍ଲୋରରେ କହିବି? କହିବି?
ନାଇଁ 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 ନାଇଁ, ଆଉ ସବୁ ଫ୍ଲୋରରେ ମୋ ମେକଅପ୍ ଜିନିଷ।
ଆଉ ସବୁ ଫ୍ଲୋରରେ ମେକଅପ୍ ଜିନିଷ। ହଉ, ଏ ଠାକୁରଙ୍କୁ ନେଇକି ତାଙ୍କ ଜାଗାରେ ରଖିଦିଅ।
ନାଇଁ, ଏବେ ନୁହଁ, ମୁଁ କାଲି ଏଇଟା ପ୍ରତିଷ୍ଠା ନୁହଁ, ମୁଁ ଏଇଟା ପୂଜା କରିବି ଆଉ ଆକୁ ପୁରା ଗଙ୍ଗା ପାଣିରେ।
ପ୍ରତିଷ୍ଠା ହେବେ। ଆଉ? ଗଙ୍ଗା ପାଣି?
ହଁ।
ଗଙ୍ଗା ପାଣି କୋଉଠୁ ଆଣିଲ?
ଡାଡି ମମି ଯାଇଥିଲେ ନା ଗଙ୍ଗା।
ଓ, ସେଇଟା ତ ଘରେ ଅଛି ତାହେଲେ।
ହଁ।
ଘରେ ଆଣିଛ ଗୋଟେ ବୋଟଲ?
ଆଣିଛି ନା ମୁଁ।
ହଉ ହଉ।
ସେଥିରେ ଗଙ୍ଗା ପାଣିରେ ଠାକୁରଙ୍କୁ ଧୁଆ ହବ।
ଆଉ ଗୋଟେ ପ୍ୟାକେଟ ଯୋଉ କ'ଣ କ୍ଷୀର ଆଣିକି ବି ଢାଳିବ ଟିକେ ଠାକୁରଙ୍କ ଉପରେ।
ତାପରେ ହଉ, ଠିକ ଅଛି। ତାପରେ ମୁଁ ଠାକୁରଙ୍କୁ ରଖିବି, ପୂଜା କରିବି।
ହଉ। ତ ଗାଇଜ, ଆମେ ବର୍ତ୍ତମାନ ମନି ମ୍ୟାଡ଼ାମକୁ ପଚାରିବା ତାଙ୍କର ଫେଭରାଇଟ୍ ଠାକୁର କିଏ କିଏ କୁହ।
ପୁରା ପାଖରୁ ମନ।
ହଁ, ଏତିକି ଡିଷ୍ଟାନ୍ସ କୁହ।
ମତେ ତ ସବୁ ଠାକୁର ପସନ୍ଦ।
ତଥାପି ଲକ୍ଷ୍ମୀ ନାରାୟଣ। ହେଲେ ଆଜି ପର୍ଯ୍ୟନ୍ତ ମୂର୍ତ୍ତି ପାଇନଥିଲ?
ନାଇଁ, ଆମ ଘରେ ଥିଲାବେଳେ ଆମର ସେଠି ପିତ୍ତଳ ମୂର୍ତ୍ତି ଥିଲା ନା।
ଆଚ୍ଛା, ପିତ୍ତଳ।
ତ ସେଠି ମୁଁ ପିତ୍ତଳ ମୂର୍ତ୍ତି ଥିଲା। ତ ମତେ କିନ୍ତୁ ପିତ୍ତଳ ମୂର୍ତ୍ତି ଅପେକ୍ଷା ନା ମାର୍ବଲ ମୂର୍ତ୍ତି ପସନ୍ଦ, କାହିଁକିନା ପିତ୍ତଳ ମୂର୍ତ୍ତି କିଛି ଦିନ ଗଲା ପରେ କଲର୍ଟା ତା ଚେଞ୍ଜ ହେଇଯାଏ, ବ୍ଲାକ୍ ହେଇଯାଏ, କିନ୍ତୁ ମାର୍ବଲ ନାଇଁ ନାଇଁ, ପୁରା ଯେମିତି କିଣିଥିବ ସେମିତି ଆସିବନି, ଯାହାହେଲେ କଲର୍ ଚେଞ୍ଜ ଆସିବ, କିନ୍ତୁ ମାର୍ବଲ ମୂର୍ତ୍ତି ଯେମିତି ସେମିତି ଥିବ।
ତାକୁ ଘଷା ଘଷି କଲେ ପୁଣି ଚିକ୍ ଚିକ୍ ମାରେ। ହଁ, ହେଲା। ଆଉ କ'ଣ କହୁଛ କୁହ।
ତମେ ଏତେ କଥା ପଚାରୁଛ, ତମର କିଏ ଫେଭରେଟ୍ କହିଲ? ତମେ ନାସ୍ତିକ।
ମୋର ଫେଭରାଇଟ୍ ଭୋଲେ ବାବା।
ହନୁମାନ?
ନାଇଁ, ହନୁମାନ ତ ଫେଭରାଇଟ୍ ମୋର, ଭୋଲେ ବାବା, ଭଗବାନ ଶିବ।
ଶିବ। କେତେ ଥର ମନ୍ଦିର ଯାଉଛ କହିଲ ୱିକଲି?
ମନ୍ଦିର ଯିବା ଦରକାର ନାହିଁ, ଠାକୁରଙ୍କୁ ଭକ୍ତି କର, ହୃଦୟର ସହିତ ଭକ୍ତି କର, ମନ୍ଦିର ଯିବାକୁ ବି ପଡ଼ିବନି। ଠାକୁର କହୁନାହାନ୍ତି ମୋତେ ଭୋଗ ଫୋଗ ଦିଅ, ମୋତେ ପୂଜା କର।
ଥା, ଆମେ ଜାଣିନୁ।
ବୁଝିହେଲା? ତାଣ୍ଡବ ରଚ, ତାଣ୍ଡବ। କମେଡି ଦେଖିଛ?
ଥାଉ ଥାଉ।
ଆପଣ ତ ଦେଖିଲେ ମନି ମ୍ୟାଡ଼ାମ କେମିତି କ'ଣ ସବୁ କିଣାକିଣି କରିଛନ୍ତି।
ଆଉ କାଲି ଏ ଯୋଉ ଫୁଲ ଗଛ ଆଣିଛନ୍ତି, ତାର ପ୍ଲାଣ୍ଟେସନ୍ ହବ, ଗଛ ଲଗେଇବେ।
ମୁଁ ଆଜିଠୁ ବି ଲଗେଇଦେବି।
ଆମେ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବୁ। ଆଉ କେମିତି କ'ଣ ପୂଜା କରୁଛନ୍ତି, ତାର ବିଧି କ'ଣ, ରୁଲ୍ ରେଗୁଲେସନ୍ ସେଟା ବି ସେ କରିବେ, ସେଇଟା ଆଉ ଗୋଟେ ବ୍ଲଗ୍ରେ ଦେଖେଇବୁ ଆପଣମାନଙ୍କୁ।
ନାଇଁ, ସେମିତି କିଛି ଜାଣିନି ମୁଁ, ଏମିତି ନର୍ମାଲି।
ଆଉ କ'ଣ କହୁଛ କୁହ।
ଆପଣମାନେ ତ ଦେଖିଲେ ମିଷ୍ଟର ସବୁ କେତେ ମିଛ କହିକି ମୋତେ ମେଡ଼ିକାଲ ନେଇକି ଗଲେ।
ଆଚ୍ଛା, ଯଦି ମୋତେ ଲାଗୁଛି ବି ଏବେ ଫ୍ରାକ୍ଚର ହେଇଛି ବୋଲି, ସେ ଡକ୍ଟର ମିଛ କଥା କହୁଛନ୍ତି।
ଆପଣମାନେ ସବୁବେଳେ ଆମ ଚ୍ୟାନେଲ୍ ମନୀଷୁବୁ କ୍ରିଏସନ୍କୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ମନୀଷୁବୁ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।
ହଉ, ମୋ ଏକ୍ସରେଟା ଟିକେ ଭଲ ରଖିଦିଅ। ନାଇଁ, ଚିର